ସାଙ୍ଗମାନେ, ଆଜି ଆମେ ସାଗୁ ଆଉ ଚିନାବାଦାମରେ ଆଜି ଏଭଳି ସ୍ନାକ୍ସ ବନେଇବା, ଯାହାକୁ କି ଆପଣ ପୁରା ମାସେ ପର୍ଯ୍ୟନ୍ତ ମଧ୍ୟ ୟାକୁ ଷ୍ଟୋର୍ କରିକି ରଖିକି ଖାଇପାରିବେ, ଯାହାକି ବହୁତ ହେଲ୍ଦି ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ, ମୁଁ ଗୋଟେ କପ୍ ସାଗୁ ନେଇଛି। ଆପଣଙ୍କ ପାଖରେ ଛୋଟ ବଡ଼ ଯେଉଁ ସାଗୁ ବି ଅଛି, ସେଇଟା ଆପଣ ନେଇପାରିବେ। ୟାକୁ ପୁରା ଗ୍ରାଇଣ୍ଡ କରିନେବା, ଗୁଣ୍ଡ କରିନେବା ୟାକୁ। ଦେଖନ୍ତୁ, ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଆମେ ୟାକୁ ସାଇଡ଼୍ରେ ରଖିନେବା। ତାପରେ ଏବେ ଆମେ ଚିନାବାଦାମକୁ ମଧ୍ୟ ଏଭଳି ଗୁଣ୍ଡ କରିନେବା। ମୁଁ ଏଇଟା ଭଜା ଚିନାବାଦାମ ନେଇଛି। ବାଦାମକୁ ମଧ୍ୟ ଆମେ ଗୁଣ୍ଡ କରିନେବା। ଏଇସବୁକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏଥିରେ ଦେଇଦେବା ସିଝା ଆଳୁ। ମୁଁ 3ଟା ବଡ଼ ଆଳୁକୁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଚକଟି ନେଇଛି। ତାକୁ ଏଥିରେ ଦେଇକି ଦେଇଦେବା କଞ୍ଚା ଲଙ୍କା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ କଞ୍ଚା ଲଙ୍କା। ଅଳ୍ପ ଟିକେ ଅଦା ମଧ୍ୟ ଘଷିକି ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଆପଣ ଅଦାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଦେଇଦେବା କଟା ପିଆଜ। ଆପଣ ଯଦି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଥିବେ, ତାହେଲେ ପିଆଜକୁ ସ୍କିପ୍ କରିଦେବେ। ଏଥିରେ ଦେଇଦେବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଲଙ୍କାଗୁଣ୍ଡ ଗୋଟେ ବଡ଼ ଚାମଚ, ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ଭଲ ଆସିବ। ତାପରେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଏବେ ଏଇସବୁକୁ ଭଲ ଭାବରେ ହାତରେ ଦଳି ନେବା। ପାଣିର ତ ଜମାରୁ ଆବଶ୍ୟକ ହିଁ ପଡ଼ିବନି। ଆପଣ ଏଭଳି ଆଳୁ ସହିତ ହିଁ ୟାକୁ ପ୍ରଥମେ ଚକଟିବା ଷ୍ଟାର୍ଟ କରିବେ। ଯଦି ଦରକାର ହୁଏ, ତାପରେ ଆମେ ଲାଷ୍ଟକୁ ଦେଇପାରିବା ଗୋଟେ 2 ଚାମଚ ପାଣି, ଯଦି ଦରକାର ହୁଏ। ଦେଖନ୍ତୁ, ମୋର ଜମାରୁ ଦରକାର ହେଇନି, ଆଳୁ ସହିତ ହିଁ ବଢ଼ିଆ ଭାବରେ ଦଳି ହେଇଗଲା। ଆମେ ଏବେ ୟାକୁ କିଛି ସମୟ ଏଭଳି ଚକଟିକି ଆମେ 10-15 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଭଲ ଭାବରେ ଶାଗୁଟା ମଧ୍ୟ ବତୁରି ପାରିବ, ସେଇଥିପାଇଁ ଆମେ ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖିବା, 10-15 ମିନିଟ୍ ଖଣ୍ଡେ ହେଇଗଲାଣି। ଲିଡ୍ ଖୋଲିକି ଦେଖନ୍ତୁ, ବଢ଼ିଆ ଭାବରେ ବାଦାମ ଆଉ ଶାଗୁଟା ଭଲ ଭାବରେ ବତୁରି ଯାଇଛି। ୟାକୁ ଆମେ ଆହୁରି କିଛି ସମୟ ଦଳି ନେବା। ସାଙ୍ଗମାନେ, ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିକି ଖାଇବେ ଆଉ ସେମାନଙ୍କୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତାପରେ ପିଢ଼ାରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା, କାହିଁକିନା ଆମେ ଏଇ ଯେଉଁ ଡୋଟାକୁ ଏଥିରେ ଦେବା ଆଉ ଏଥିରେ ଜମାରୁ ଲାଖିବନି, ସେଇଥିପାଇଁ ଭଲ ଭାବରେ ଟିକେ ତେଲକୁ ଘଷିଦେବା। ତାପରେ ଏବେ ଆମେ ୟାକୁ ଦେଇକି ଏଭଳି ସାଇଜ୍ କରିନେବା। ପିଢ଼ାରେ ଭଲ ଭାବରେ ସାଇଜ୍ କରିକି ଆମେ ୟାକୁ ବେଲି ନେବା। ଦେଖନ୍ତୁ, ଜମାରୁ ବେଶୀ ଜୋରରେ ବେଲିବେନି, ଟିକେ ପତଳା ଆକାର ହିଁ କରିବା। ଏଭଳି କାଟିବା ପାଇଁ ସୁବିଧା ହେବ, ସେଇଥିପାଇଁ ଆପଣ ଯେଉଁ ସେପ୍ରେ ମଧ୍ୟ କରିପାରିବେ। ଗୋଲ କରିକି ଏଭଳିଆ ପତଳା ମଧ୍ୟ କରିପାରିବେ। ଯେଉଁ ସେପ୍ ଆପଣଙ୍କ ଇଚ୍ଛା ମନ ମୁତାବକ ଆପଣ ୟାକୁ ସେପ୍ ଦେଇପାରିବେ। ଏବେ ମୁଁ ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରି ନେଇଛି। ଏବେ ୟାକୁ ମୁଁ କ୍ୟୁବ୍ ପିସ୍ରେ କାଟିବି, ସେଇଥିପାଇଁ ଏଭଳି ଛୁରୀକୁ ଟିକେ ତେଲ ଲଗେଇକି ଆମେ ଏଥିରେ କାଟିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ସେପ୍ କରିଛି, ଆପଣ ମଧ୍ୟ ସେଇଭଳି ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଭଳି ମଝିରୁ ଆଉ ଥରେ କାଟି ନେବା। କ୍ୟୁବ୍ ପିସ୍, ରେକ୍ଟାଙ୍ଗଲ ପିସ୍ରେ ଆମେ ୟାକୁ କାଟିକି ଛାଣିବା। ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ କାଟି ସାରିଛି। ଆପଣଙ୍କୁ ଗୋଟେ ପିସ୍ ଉଠେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ହିଁ ମୁଁ ପତଳା ରଖିଛି, ଏତିକି ମୋଟା ଅଛି। ଦେଖନ୍ତୁ, ଏଭଳିଆ ଆପଣ ସେପ୍ ଦେଇପାରିବେ। ଚାଲନ୍ତୁ, ଏବେ କଢ଼େଇରେ ତେଲ ଗରମ କରିନେବା। ତେଲକୁ ମିଡ଼ିୟମ୍ ହିଟ୍ ରଖିକି ଆମେ ୟାକୁ ପକାଇବା ଷ୍ଟାର୍ଟ କରିବା। ମିଡ଼ିୟମ୍ ହିଟ୍ରେ ହିଁ କଲେ କ୍ରିସ୍ପି ହେବ। ହାଇ ହିଟ୍ରେ ଜମାରୁ କରିବେନି, ମିଡ଼ିୟମ୍ ହିଟ୍ ରଖିବେ, ଫ୍ଲେମ୍କୁ ବି ମିଡ଼ିୟମ୍ ରଖିବେ। ଏବେ ଯେତେକ ଦେଇକି, ଯେତିକି ଧରଉଛି ସେତିକି ଦେଇକି ଆମେ ତଳପଟେ ଟିକେ ନାଲି ପଡ଼ି ଆସିଲେ ହିଁ ତାକୁ ଓଲଟେଇବା ଷ୍ଟାର୍ଟ କରିବା, ନହେଲେ ଭାଙ୍ଗିଯିବ। ଏବେ ଆମେ ୟାକୁ ପୁରା ନାଲି ପଡ଼ିବା ପର୍ଯ୍ୟନ୍ତ ଛାଣିବା। ସାଙ୍ଗମାନେ, ନିହାତି ଟ୍ରାଏ କରିବେ, ଦେଖିବେ ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ତାପରେ ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଏ ଦେଖନ୍ତୁ, ଗୋଟେ ଆମର ହେଇଗଲାଣି ଗୋଟେ ଭାରି, ୟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ କ୍ରିସ୍ପି ହେଇଛି ଦେଖନ୍ତୁ। ଆପଣ ଯଦି ଅଧିକା ଦିନ ରଖିବା ପାଇଁ ଚାହୁଁଥିବେ, ତାହେଲେ ପିଆଜକୁ ସ୍କିପ୍ କରିଦେବେ। ମୁଁ ଏଇଟା ଗୋଟେ 2 ଦିନ ପାଇଁ ରଖୁଛି, ସେଇଥିପାଇଁ ବେଶୀ ପିଆଜ ଟିକେ ଅଳ୍ପ ପକେଇଛି, ଆଉ ବେଶୀ ବି କରିନି।
ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଏଇ ସ୍ନାକ୍ସଟା। ନିହାତି ଟ୍ରାଏ କରିବେ। Thank you for watching ସାଙ୍ଗମାନେ।